ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟା ବେଦଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, କାରଣ ଆଜି ହେଉଛି ମହାମାୟାଙ୍କ ମହାନବମୀ। ସେପଟେ ବଙ୍ଗୀୟ ପରମ୍ପରା ଅନୁସାରେ ବିଭିନ୍ନ ମଣ୍ଡପରେ ବି ଚାଲିଛି ସିନ୍ଦୁର ଖେଳ। ମହାମାୟାଙ୍କର ଆଜି ମହାନବମୀ। ମାଙ୍କ ମଥାରେ ସିନ୍ଦୁରରେ ଭରୁଛି ସଧବା ମହିଳାଙ୍କ ସିନ୍ଥି। ମା ଦଶଭୁଜାଙ୍କୁ ସିନ୍ଦୁର ଦାନ ପରେ ମହିଳାମାନେ ନିଜ ନିଜ ମଧ୍ୟରେ ସିନ୍ଦୁର ଖେଳିଛନ୍ତି। ନିଜ ନିଜ ଭିତରେ ସିନ୍ଦୁର ଲଗାଇ ସ୍ୱାମୀଙ୍କ ସମେତ ପରିବାରର ମଙ୍ଗଳ କାମନା କରିଛନ୍ତି ବଙ୍ଗୀୟ ମହିଳାମାନେ। ବିଭିନ୍ନ ପୂଜା ମଣ୍ଡପରେ ବେଶ ଧୁମଧାମରେ ବଙ୍ଗାଳୀମାନେ ପୂଜା କରିଛନ୍ତି। ହେଲେ ଦୁର୍ଗାପୂଜାର ଦଶମୀ ଦିନ ବଙ୍ଗୀୟ ମହିଳାଙ୍କ ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜଗତଜନନୀ ମା ଦୁର୍ଗାଙ୍କୁ ବିଦାୟ ଦେବା ସମୟରେ ବଙ୍ଗୀୟ ମହିଳାଙ୍କ ସିନ୍ଦୁର ଖେଳ ବେଶ ଆକର୍ଷଣୀୟ ହୋଇଥାଏ। ଦେବୀ ଦୁର୍ଗାଙ୍କୁ ବଙ୍ଗୀୟ ମହିଳାମାନେ ସିନ୍ଦୁର ଏବଂ ଅଳତା ଲଗାଇ ବିଦାୟ ଦେବା ପରେ ସେହି ସିନ୍ଦୁରକୁ ନେଇ ମହିଳାମାନେ ନିଜ ନିଜ ଭିତରେ ଲଗାଇ ସିନ୍ଦୁର ଖେଳ କରନ୍ତି। ସ୍ୱାମୀ ଏବଂ ପରିବାରର ମଙ୍ଗଳ ମନାସି ମାଙ୍କ ମଥାରେ ସିନ୍ଦୁର ଲଗାଇଥାନ୍ତି ବଙ୍ଗୀୟ ମହିଳାମାନେ। ସିନ୍ଦୁର ଖେଳ ସମୟରେ ହେଉଥିବା ବଙ୍ଗୀୟ ମହିଳାମାନଙ୍କ ଧୂପ ଆଳତି ମଧ୍ୟ ବେଶ ଆକର୍ଷଣୀୟ। ଏହାପରେ ପରସ୍ପରକୁ ସିନ୍ଦୁର ଲଗାଇବା ସହିତ ମହିଳାମାନେ ନାଚିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳେ। ଆପଣ ମଧ୍ୟ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ବଙ୍ଗୀୟ ପରମ୍ପରା ଅନୁସାରେ କିଭଳି ଭାବରେ ମଣ୍ଡପରେ ସିନ୍ଦୁର ଖେଳ ଚାଲିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅନିତା ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଅନିତା, ମହାମାୟାଙ୍କର ଆଜି ମହାନବମୀ ପାଳନ କରାଯାଉଛି ଏବଂ ଧରାପୃଷ୍ଠରେ ଯେତେବେଳେ ମା ଅବତରଣ କରିଛନ୍ତି, ସେତେବେଳେ ବଙ୍ଗୀୟ ପରମ୍ପରାରେ ଅନେକ ନିଆରା ଦୃଶ୍ୟ ଦେଖିବାକୁ ମିଳେ ଏବଂ ସବୁଠୁ ଆକର୍ଷଣୀୟ ଦୃଶ୍ୟ ହୋଇଥାଏ ସିନ୍ଦୁର ଖେଳ। କିଭଳି ଭାବରେ ଦୃଶ୍ୟ ଏବଂ ପରିବେଶ ଆପଣ ଦେଖୁଛନ୍ତି, କେଉଁ ସ୍ଥାନରେ ଆପଣ ଅଛନ୍ତି?
ନିଶ୍ଚିତ ଦେଖନ୍ତୁ, ପରମ୍ପରା ହିଁ ଆମ ପରିଚୟ। ଯେତେବେଳେ ଆମେ ପରମ୍ପରାର କଥା କହୁ, ସେଇଠି ଯୋଡ଼ି ହେଇଥାଏ କିଛି ସ୍ୱତନ୍ତ୍ରତା, କିଛି ନୂତନ ରୀତି, କିଛି ସଂସ୍କୃତି। ଏବଂ ସେଇ ପରମ୍ପରାକୁ ଯଦି ପାଳିବା, ତେବେ ବଙ୍ଗୀୟ ପରମ୍ପରା ଟିକେ ଭିନ୍ନ ରହିଛି। ଆଜି ମାଙ୍କୁ ସେମାନେ ବିଦାୟ ଦେବା ପୂର୍ବରୁ ଏଭଳି ଏକ ସ୍ୱତନ୍ତ୍ର ରୀତିନୀତିରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ଏବଂ ସେଥିପାଇଁ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଅଶୋକନଗର ନିକଟରେ, ଯେଉଁଠି କାଲିବାଡ଼ି ସମିତି ପକ୍ଷରୁ ପୂଜାର ଆୟୋଜନ କରାଯାଇଛି। ଏବଂ ଦେଖିପାରୁଥିବେ ମାଙ୍କର ମୂର୍ତ୍ତି ରହିଛି ଏବଂ ସମସ୍ତେ ଲାଇନ୍ କରିକି ମଧ୍ୟ ଛିଡ଼ା ହେଇସାରିଲେଣି, କାହିଁକି ନା ପୂଜା କରିବେ। ଏପଟେ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପରିବେଶ, ବାଜା ହଉ କିମ୍ବା ହାତରେ ଆପଣ ସମସ୍ତେ ଦେଖିପାରିବେ, ସମସ୍ତେ ରହିଛନ୍ତି ଯୋଉ ହାତରେ ମିଠା ରହିଛି, ସିନ୍ଦୁର ରହିଛି, ଗୁଆ ରହିଛି, ପାନପତ୍ର ରହିଛି। ମାଙ୍କୁ ସିନ୍ଦୁର ଲଗେଇବେ ଏବଂ ଏଇ ରୀତିନୀତି ସହିତ କଣ ସ୍ୱତନ୍ତ୍ରତା ରହିଛି ଅଧିକ ଆଲୋଚନା କରିବା। ମ୍ୟାଡାମ, କଣ କହିବେ, ହାତରେ ଯୋଉ ଥାଳି ରହିଛି କଣ ସ୍ୱତନ୍ତ୍ରତା, କଣ କହିବାକୁ ଚାହିଁବେ?
ଆଜି ପାଇଁ ଏଇଟା ଆମର ହେଉଛି ଦଶମୀ ପୂଜା। ଆଜି ହେଉଛି ଆମର ସିନ୍ଦୁର ଖେଳ। ଆଉ ଏଇଥିରେ ଆମର ଧୂପ, ସିନ୍ଦୁର, ପାନପତ୍ର ଦେଇ ବରଣ କରାଯିବ। ଆଜି ବିଦା ହେବେ ମା, ମା ବିଦା ହେବେ। ତାପରେ ହେଉଛି ଆଉ ଟିକେ ମନ ଦୁଃଖ ଲାଗୁଛି, କାହିଁକି ନା ଏଥରକ ଶୀଘ୍ର ପଳଉଛନ୍ତି, ଯେହେତୁ ନବମୀ ଦଶମୀ ଗୋଟେ ଦିନ ପଡ଼ିଗଲା, ନହେଲେ ନିୟମ ଅନୁସାରେ କାଲି ବିଦା ହେଇଥାନ୍ତେ। ଟିକେ ବେଶୀ ମନ ଦୁଃଖ ଲାଗୁଛି। ଆଉ
ମାଙ୍କୁ ବିଦାୟ ଦେଉଛନ୍ତି, ତେଣୁକରି ମନ ଦୁଃଖ ହଉଛି। ମା, କଣ କହିବେ, କେତେ ଖୁସି ଆପଣ ଆଜି ମାଙ୍କୁ ବିଦାୟ ଦେଉଛନ୍ତି, ସିନ୍ଦୁର ଖେଳ କରୁଛନ୍ତି, କଣ କହିବେ?
କଣ କହିବି, ମାଙ୍କୁ କହିବି ଆସନ୍ତା ବର୍ଷ ଯେମିତି ଆଉ ଥରେ ଆମେ ଏମିତି କରିପାରିବୁ। ଗୋଟେ ବର୍ଷ ଆମକୁ ଭଲରେ ରଖନ୍ତୁ, ଆମକୁ ସୁଖ ସବୁ କିଛି ଦିଅନ୍ତୁ। ଆଜି
ମ୍ୟାଡାମ, କଣ କହିବେ, ହାତରେ କଣ କଣ ସବୁ ଜିନିଷ ଧରିଛନ୍ତି?
Well, ଏଇଟା ସିନ୍ଦୁର ଅଛି and ମିଠା and ପାନ ମାକୁ ବରଣ କରିବା ପାଇଁ। And it's a very emotional moment today because Ma is going back to her homeland and we will meet Ma next year again. So it's a very emotional moment.
ପରସ୍ପରକୁ ସିନ୍ଦୁର ଲଗେଇବେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ଅଶୋକ ନଗର ସ୍ଥିତ କାଲିବାଡ଼ି ସମିତି ପକ୍ଷରୁ, ଯୋଉଠି ମାଙ୍କୁ ଆଜି ବିଦାୟ ଦେବାର ପର୍ବ ସେମାନେ ପାଳୁଛନ୍ତି। ବଙ୍ଗୀୟ ପରମ୍ପରାର ସ୍ୱତନ୍ତ୍ରତା ହେଉଛି ସିନ୍ଦୁର ଖେଳ। ତେଣୁକରି ଯୋଉ ସଧବା ନାରୀମାନେ ରହିଛନ୍ତି, ବର୍ତ୍ତମାନ ମାଙ୍କୁ ଆଭୂଷଣ କରୁଛନ୍ତି, ସଜେଇ ଦେଉଛନ୍ତି ମାଙ୍କୁ। ପୂଜାର ସ୍ୱତନ୍ତ୍ରତା ରୀତିନୀତିରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ପରିବେଶକୁ କିଭଳି ରମଣୀୟ ରହିଛି, କିଭଳି ଭାବେ ସମସ୍ତେ ଆଜି ଏକାଠି ହେଉଛନ୍ତି ଏବଂ ଭାବୁକ ମଧ୍ୟ ହେଉଛନ୍ତି ଶ୍ରଦ୍ଧାଳୁ, କାହିଁକି ନା ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ବର୍ଷକେ ପ୍ରସ୍ତୁତି ରହିଥିଲା, ଆଜି ବିଦାୟର ପ୍ରସ୍ତୁତିରେ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। କୁହାଯାଏ ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏ ହେଉଛି ବିଜୟା ଦଶମୀ। ଯେଉଁ ପରମ୍ପରାକୁ ବଙ୍ଗୀୟ ଯୋଉ ରହିଛି ପରମ୍ପରା, ତାକୁ ଭିନ୍ନ ଢଙ୍ଗରେ ସେମାନେ ପାଳିଛନ୍ତି ଏବଂ ମଣ୍ଡପରେ ଯେତେବେଳେ ଆମେ ନବମୀ ପୂଜା ହେଉଛି, ଏଠି ସେମାନେ ବିଜୟା ଦଶମୀର ଉତ୍ସବକୁ ପାଳୁଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା, କାହିଁକି ନା ମାଙ୍କୁ ଯେତେବେଳେ ସମସ୍ତେ ସମର୍ପଣ କରିଛନ୍ତି, ଭାବର ସହିତ ପୂଜା କରୁଛନ୍ତି, ଆଜି ତାଙ୍କ ପାଇଁ ସବୁଠୁ ବଡ଼ ଦିନ। କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କଣ କହିବେ, ଆଜିର ଦିନ ଆପଣଙ୍କ ପାଇଁ କେତେ ସ୍ୱତନ୍ତ୍ରତା?
ଆଜି ଦିନଟା ଆମ ପାଇଁ ବହୁତ ଶୁଭ ଦିନ। ମାକୁ ଆମେ ବିଦାୟ ଜଣାଉଛି। ଶଙ୍ଖା ସିନ୍ଦୁରେ ମା ରହନ୍ତୁ, ଆର ବର୍ଷ ପୁଣି ଆସନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ସୁଖରେ ଶାନ୍ତିରେ ଖୁସିରେ ରହିପାରିବୁ, ଏହା ହିଁ ଆମର କାମନା ମାଙ୍କ ପ୍ରତି।
ଲମ୍ବା ଧାଡ଼ି କରିକି ମଧ୍ୟ ସବୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ପୂଜା କରିବା ପାଇଁ। ଏପଟେ ଦେଖିପାରୁଥିବେ କିଛି ସଧବା ନାରୀମାନେ ବର୍ତ୍ତମାନ ମାଙ୍କୁ ଆଭୂଷଣ କରୁଛନ୍ତି, ସିନ୍ଦୁର ଲଗାଉଛନ୍ତି, ଧୂପ ଦୀପ ଅର୍ପଣ କରୁଛନ୍ତି, ପୂଜା କରୁଛନ୍ତି, ଭୋଗ କରୁଛନ୍ତି। ଏପଟେ ମନ୍ତ୍ର ଧ୍ୱନି ଏବଂ ବାଜା ଘଣ୍ଟ ଘଣ୍ଟି ହୁଳହୁଳିରେ ପ୍ରକମ୍ପିତ ପରିବେଶ ହୋଇଛି। ମାଙ୍କର ବିଜୟ ଦଶମୀ ସେମାନେ ପାଳୁଛନ୍ତି। ବିଦାୟ ଦେବାର ପର୍ବକୁ ସେମାନେ ସମସ୍ତେ ଆଜି ଏକାଠି ହୋଇ ପାଳୁଛନ୍ତି ଏବଂ ବିଶ୍ୱାସ ରହିଛି, ଯାହା ଆମେ ଶ୍ରଦ୍ଧାଳୁଙ୍କ କଥାରୁ ଶୁଣୁଥିଲୁ ଯେ ଯେହେତୁ ସେମାନେ ପ୍ରତିବର୍ଷ ଏଭଳି ସ୍ୱତନ୍ତ୍ର ରୀତିନୀତିରେ ପୂଜା କରନ୍ତି, ଆଜି ମଧ୍ୟ ସମସ୍ତେ ଏକାଠି ହୋଇ ପୂଜା କରୁଛନ୍ତି ଏବଂ ଚଳିତ ବର୍ଷ 61ତମ ପୂଜାର ଆୟୋଜନ କରାଯାଇଛି। ଆୟୋଜକଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, କଣ କହିବେ, ଆଜି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, 61 ବର୍ଷ ହେଲା ପୂଜା କରି ଆସୁଛନ୍ତି, ତ ଏ ରୀତିନୀତି ସହିତ କାଲିବାଡ଼ି ସମିତି କେତେ ଖୁସିର ସହିତ ପୂଜା କରୁଛି?
ଆଉ ଥରେ ପଚାରନ୍ତୁ କଣ?
ଆଜ୍ଞା, କେମିତି ଦେଖୁଛନ୍ତି, କାରଣ ସମସ୍ତେ ଆପଣମାନେ ଏକାଠି ହେଇ ପୂଜା?
ହଁ, ଏଇଟା କାଲିବାଡ଼ି ସମିତି 61ତମ ପୂଜା। 60 ବର୍ଷ ଆଉ ମିଶିକି ପରେ 61 ବର୍ଷ ପୂଜା ଏଇଟା ହେଉଛି। ଏଠି ସିନ୍ଦୁର ଖେଳ, ଏଇଟା ସିନ୍ଦୁରଟା ନେବେ, ନେଇଯିବେ। ଆମର ଏଇଟା ବେଙ୍ଗଲୀ ଯେ ଟୋଟାଲ ଯେ ଏଇଠି ଅଛି କମ୍ୟୁନିଟି, ସବୁ ଲୋକ ଏଇଠି ଗୋଟେ ଜାଗାରେ ଆସନ୍ତି। ଆଉ ସରକାର ଆମକୁ ଏ ଜାଗା ଦେଇଥିଲେ, ଆମେ ମନ୍ଦିର କରିଛୁ ଏଇଠି। ଆଉ ଆଜି ଯେ ଉତ୍ସବ, ଏଇଟା ସିନ୍ଦୁର ବରଣ କୁହାଯାଏ, ସିନ୍ଦୁର ଖେଲା। ଝିଅକୁ ଯେମିତି ମାଆକୁ ବିଦାୟ, ଝିଅକୁ ମା ଯେମିତିଆ ଝିଅକୁ ଶ୍ୱଶୁର ଘରେ ବିଦାୟ କରନ୍ତି, ତା ମା ଯେ ଆସିଥିଲା ସେ ଆଜି ଯାଉଛନ୍ତି ଫେରସ୍ତ ତା ଶ୍ୱଶୁର ଘରକୁ, ତାକୁ ସେମିତିଆ ବରଣ କରିକି ତାକୁ ମିଠା ଖୁଆଇକି ତାକୁ ବିଦାୟ କରୁଛନ୍ତି ଆଜି। ଏଇଟା।
ଶୁଣୁଥିଲେ, ମାଙ୍କୁ ବିଦାୟ ଦେବା ପୂର୍ବରୁ ମୁଁ ମିଠା କରାଯାଉଛି, ମିଠା ଏବଂ ଭୋଗ ସହିତ ମାକୁ ଶଙ୍ଖା ସିନ୍ଦୁରରେ ମଧ୍ୟ ଆଭୂଷଣିତ କରାଯାଉଛି। ଏପଟେ ଦେଖିପାରୁଥିବେ ଲମ୍ବା ଲାଇନରେ ମଧ୍ୟ ସଧବା ନାରୀମାନେ ରହିଛନ୍ତି ଏବଂ ହାତରେ ମିଠା ସହିତ ଭୋଗ ସହିତ ଶଙ୍ଖା ସିନ୍ଦୁର ମଧ୍ୟ ଧରିଛନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାହିଁକିନା ଦୀର୍ଘ ସମୟ ହେଲା ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ମାଙ୍କୁ ଆଜି ଆଭୂଷଣ କରି ପୂଜା କରିବେ। ଏଇ ରୀତିନୀତି ସହିତ ସେମାନଙ୍କର ଗୋଟେ ବିଶ୍ୱାସ ରହିଛି, ସଧବା ନାରୀ ଯଦି ଆଜି ଦିନ ବୋଲି ମନାଯାଏ। ପୂଜକ ମଧ୍ୟ ରହିଛନ୍ତି। ଭାଇନା, କ'ଣ କହିବେ, ଆଜିର ଦିନଟି କେତେ ସ୍ୱତନ୍ତ୍ରତା ରହିଛି?
ଆଜି ଆକ୍ଚୁଆଲ ଆମର ଏଇଠି ବିଜୟା ଦଶମୀରେ ଆମେ ଯେମିତି ବାପା ଘରକୁ ଆସିଲେ ମାଆକୁ ଯେମିତି ବିଦାୟ କରା ହୁଏ, ତାହାକୁ ସିନ୍ଦୁର ମିଠା ଦେଇକିରି, ସେମିତି ଏଇ ରୀତିଟା ରେୱାଜଟା ଅଛି। ମା ଦୁର୍ଗା ଆମର ଏଇଠି ଦେବୀ ସୁଧୁ ନୁହେଁ, ଆମର ଘରର ଝିଅ ହିସାବରେ ସେଇଟା ମାନାଯାଉଛି।
ଅର୍ପଣ କରାଯାଏ ପୂଜା ଥାଳିରେ? କଣ କଣ ସବୁ ଅର୍ପଣ କରାଯାଏ ପୂଜା ଥାଳିରେ?
ପୂଜା କାଳୀନ ବହୁତ କିଛି ଅଛି, ଯେନ ଧାନ ଦୁର୍ବା ପାନ ଦେଇକିରି ମୁହଁ ପୋଛା ହୁଏ, ତାପରେ ଖଇ ଦେଇକିରି ପାଣି ଝାଡ଼ା ଦେଇକିରି ସେଇଟା ଘୁରାନା ହୁଏ, ତାପରେ ସିନ୍ଦୁର କୋଉଟା ସିନ୍ଦୁର ଲାଗାନା ହୁଏ, ମିଠା ମୁହଁରେ ଦିଆ ହୁଏ।
ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ରୀତିନୀତି ରହିଛି ତାକୁ ସେମାନେ ପାଳିଥାନ୍ତି ଏବଂ ବିଶ୍ୱାସ ରହିଥାଏ ଆଜିର ଦିନରେ ଯଦି ସଧବା ନାରୀମାନେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ତେବେ ସେମାନଙ୍କ ଶଙ୍ଖା ସିନ୍ଦୁର ମନ୍ତ୍ର ହୋଇଥାଏ ଏବଂ ଶୁଭ ହୋଇଥାଏ।
ମଧ୍ୟ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଟିକେ ଚେଷ୍ଟା କରିବା। ମ୍ୟାଡ଼ାମ, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ମ୍ୟାଡ଼ାମ କ'ଣ କହିବେ, କେତେ ଖୁସି ଆପଣ ମାଙ୍କୁ ଆଜି ପୂଜା କରିବା ପାଇଁ?
ମା ଆସନ୍ତି, ବର୍ଷକୁ ଥରେ ଆସନ୍ତି, ବହୁତ ଖୁସି ଲାଗେ ଆମକୁ। ଏଇଟା ଆମର ଝିଅ ବାହାଘର, ସେ ଆସିଛନ୍ତି, ବନ୍ଦାପନା ହେଉଛି, ସେ ଶ୍ୱଶୁର ଘର ଯିବେ, ଥାଳିରେ ପାନ ଖାଇକି ଯିବେ। ମୁଁ ପୋଛିବି ପାନରେ, ସିନ୍ଦୁର ଦେବି, ମିଠା ଦେବି, ତାପରେ ଧାନ ଦୁର୍ବା ଦେବି ଗୋଡ଼ରେ, ଆଉ ପାନ ଦେଇକି ତାଙ୍କୁ।
ମନ ଦୁଃଖ ହଉଛି କି ମାଙ୍କୁ ବିଦାୟ?
ନିଶ୍ଚୟ ନିଶ୍ଚୟ, ବର୍ଷକୁ ଥରେ ଆସନ୍ତି, ମନ ଦୁଃଖ ହେଉଛି।
ଶ୍ରଦ୍ଧାଳୁଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣ ଦୀର୍ଘ ସମୟ ହେଲା ମଧ୍ୟ ଆପଣ ଛିଡ଼ା ହେଇଛନ୍ତି, କ'ଣ କହିବେ?
ମୁଁ ତ କହିଲି, ମାକୁ ଆମେ ବିଦାୟ ଜଣାଉଛୁ ଆଜି ଆମର ଶୁଭକାମନା ସହିତ। ମା ଆର ବର୍ଷ ପୁଣି ଆସିବେ, ଆମକୁ ଆଶୀର୍ବାଦ କରିବେ, ଆମକୁ ଖୁସି।